ଆପଣ ତ ସବୁ ପ୍ରକାର ମ୍ୟାଗି ଦେଖିଥିବେ, କିନ୍ତୁ ମୋ ମ୍ୟାଗି ଟିକେ ଅଲଗା। ଦେଖନ୍ତୁ, ଫାଇନାଲି ଇଏ ହେଇଗଲାଣି ଆମର ଅଧା। ତ friends.
And welcome back to our another video. ତ ଆଜି ଭିଡ଼ିଓରେ ଅଛି ଆମେ ଆପଣଙ୍କୁ ଦେଖେଇବୁ ମ୍ୟାଗି, ଛୋଟ ଛୁଆମାନଙ୍କର ମ୍ୟାଗି। ତ ମୋତେ ଦେଇଛନ୍ତି ବନେଇବା ପାଇଁ। ଏ ଦେଖନ୍ତୁ, କେତେ ସାରା, ଢେର ସାରା ମ୍ୟାଗି ଅଛି। ତ ସମସ୍ତେ ଆଜି ପଇସା କଲେକ୍ସନ୍ କରିଛନ୍ତି ଆଉ 10 10 10, 20, 30 ଏମିତି କରିକି। ତ ସମସ୍ତଙ୍କ ପାଇଁ ଆଜି ଫାଇନାଲି ବନେଇବା ମ୍ୟାଗି। ତ ବର୍ତ୍ତମାନ ଷ୍ଟାର୍ଟ କରିବି ଆଉ ମୋ ମ୍ୟାଗି ସମସ୍ତଙ୍କ ପାଇଁ ସ୍ପେଶାଲ ରହିବ। ଆଉ ଇଏ ଆରମ୍ଭ ହେଲା ପିଆଜ କଟାରୁ। ଆଉ ବର୍ତ୍ତମାନ ପିଆଜ କାଟିବା। ତାପରେ ପରି କହିଲେ କି ତମେ କରିଦିଅ, ତମ ଅଧିକା ଟେଷ୍ଟ ଲାଗୁଛି ତ ସବୁବେଳେ। ଆଉ ଛୁଆମାନେ ବି ମୋତେ ଆଣିକି ଆଜି କହିଲେ। ତ ଏବେ ଷ୍ଟାର୍ଟ କରିବା।
ପିଆଜ କଟା।
ପିଆଜ କଟା ଷ୍ଟାର୍ଟ। ଗୁପଚୁପ ବାଲା ମାନେ ଟିକେ ଅଧିକା ସ୍ପିଡ଼ରେ କାଟନ୍ତି, ମୋର ଟିକେ ହଉନି, ଚଳେଇଦେବା। ଆଉ ଟମାଟୋ ଥିଲା ଆମର, ଟିକେ କଞ୍ଚା ଅଛି, ଟିକେ ପାଚିଲା ଆକ୍ଚୁଆଲି ଦରକାର ଥିଲା, କଞ୍ଚାରେ ଚଳେଇଦେବା। ଫାଇନାଲି ଆମର ଟମାଟୋ ବି ରେଡ଼ି, ପିଆଜ ବି ରେଡ଼ି। ଆଉ ଏବେ ଷ୍ଟାର୍ଟ କରିବା। କ'ଣ ଅଛି ଏଠି? ଅରୁଆ ପତ୍ର ଖାଇ ଅରୁଆ ପତ୍ର ଟିକେ କରିଦେବା।
ଏବେ ଷ୍ଟାର୍ଟ ହବ ମ୍ୟାଗି।
ଏବେ ଷ୍ଟାର୍ଟ ହବ ଆମର ମ୍ୟାଗି। ଏମିତି ବୁଝିପାରୁନି, ଗ୍ୟାସଟାକୁ ଅନ୍ କରିକି ରଖିଦେଉଛନ୍ତି ସବୁବେଳେ। କୁଆଡ଼େ ଗଲା ଲାଇଟର? ଲାଇଟର ମୁଁ ପାଉନି। ହଁ, ପାଇଗଲି ଲାଇଟର।
ସମସ୍ତେ ଭାବୁଥିବେ ସେ ଏକେ ଖାଇବା ପାଇଁ ମାନେ କରୁଥିବେ। ଛୁଆ ମାନଙ୍କର ଭୋଜି ଭୋଜି କରୁଛନ୍ତି ଆଜି ମ୍ୟାଗି।
ଆମ ରୋଷେଇ ଟିକେ ଅଲଗା ସମସ୍ତେ ତ ଏବେ ଆପଣଙ୍କୁ ଦେଖେଇବେନି କେମିତି ବନେଇବି।
ବହୁତ ପସନ୍ଦ କରନ୍ତି।
ତ ଫାଇନାଲି ଟିକେ ହେଲା ପରେ ଆପଣଙ୍କୁ ଦେଖେଇବି। ତ ସମସ୍ତେ କେମିତି ବନାନ୍ତି ମୁଁ ଜାଣିନି। ପ୍ରଥମେ ମୋର ପାଣି ପଡ଼ିବ ଆଉ ପାଣି ଉପରେ ସବୁ ଜିନିଷ ପଡ଼େ, ତାପରେ ଲାଷ୍ଟରେ ପଡ଼ିବ ଇଏ, ଆଉ ତାପରେ ଯାଇକି ବନାଯିବ। ଆପଣ ତ ସବୁ ପ୍ରକାର ମ୍ୟାଗି ଦେଖିଥିବେ, କିନ୍ତୁ ମୋ ମ୍ୟାଗି ଟିକେ ଅଲଗା। ଦେଖନ୍ତୁ, ପାଣି ଫାଷ୍ଟ ପଡ଼ିଲା, ତା ଉପରେ ତେଲ, ତା ଉପରେ ପିଆଜ, ଆଉ ତା ଉପରେ ରହିଲା ଟମାଟୋ। ତ ଏମିତି କେବେ କରିଛନ୍ତି ଆପଣ? ଦେଖନ୍ତୁ, ଏଇଟା ମୋ ସ୍ପେଶିଆଲ। ତ ଫ୍ରେଣ୍ଡସ୍, ଏବେ ଆମର ପାଣି ଗରମ ହେଇଗଲାଣି ଆଉ ସେଥିରେ ସବୁ ପଡ଼ିଛି ପିଆଜ, ତେଲ, ତାପରେ ଟମାଟୋ। ଆଉ ଏବେ ଆମେ ଏଥିରେ ପକେଇବା।
ଏଟା ତ ମୋ ଷ୍ଟାଇଲ ଭଳିଆ ହେଇଗଲା ତ।
ଏଇଟା ତମ ଷ୍ଟାଇଲ ନା? ମୁଁ କାହା ଷ୍ଟାଇଲ କପି କରେନି, ମୋ ଷ୍ଟାଇଲ।
ମୋ ଷ୍ଟାଇଲ କପି କରିଦେଇଛ।
ନା।
ନାହିଁ, କଣ କହୁଛ?
ଛାଡ଼ ଛାଡ଼, ୟାକ ଷ୍ଟାଇଲ ଆଣ।
କଣ ଆଣିବି? ଆଣ କହିଦେଲେ କଣ ଆଣିବି ତ?
ଚଲେଇବା ପାଇଁ।
ପାତିଆଟା ମା ନେଇଯାଇଛି ବୋଧେ।
ତ ଏବେ ପାଣିରେ ଦେଇ ଦିଆହେଲା। ସମସ୍ତେ କୁହନ୍ତି 2 ମିନିଟ୍ରେ ମ୍ୟାଗି ପ୍ରସ୍ତୁତ, କିନ୍ତୁ ଆକ୍ଚୁଆଲି ତାର ଟାଇମ୍ ଅଛି। ତା ପାଇଁ ଟିକେ ଟାଇମ୍ ଦରକାର ଯଦି ସ୍ପେଶାଲ କରିବାର ଅଛି। ଆଉ ଇଏ ହେଲା ମୋର ମ୍ୟାଗି ବନେଇବାର ଚାମଚ।
ଚାମଚ ଚାମଚ ନା
ଏବେ ସବୁ ମ୍ୟାଗି ପାଣିରେ ଅଲରେଡ଼ି ହେଇଗଲା।
କିଏ କଟିଂ କଲା ସବୁ? କିଏ? କିଏ କଟିଂ କଲା ଏଇଗୁଡାକ? ଟମାଟୋ ପୋଡ଼ିଗଲା।
ଏବେ ଟିକେ ସମୟ ଛାଡ଼ିଦେବା। ତ ଏବେ ପଡ଼ିଗଲା ଆମର ମ୍ୟାଗିର ସବୁ ମସଲା। ଏବେ ଦେଖନ୍ତୁ, ଫାଇନାଲି ଇଏ ହେଇଗଲାଣି ଆମର ଅଧା, ଆଉ ଟିକେ ପରେ ହେଇଯିବ ଆମର ମ୍ୟାଗି ପ୍ରସ୍ତୁତ। ଖସି ପଡ଼ିବ କି? ଆଉ କଲର୍ ବି ଦେଖନ୍ତୁ ୟାର ମ୍ୟାଗିର କେମିତି ଲାଗୁଛି, ଆପଣ କହିବେ। ଠିକ୍ ସେ ଦିଶୁନି ନା, ଲାଇଟ୍ ଆକ୍ଚୁଆଲି କମ୍ ଅଛି। ତ ଫାଇନାଲି ବାଢ଼ିଲା ପରେ ହିଁ ସମସ୍ତଙ୍କୁ ଦେଖେଇବି, ମାନେ ଆଉ ଟିକେ ପରେ ଯେତେବେଳେ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଫାଇନାଲି ଆଉ 2 ମିନିଟ୍ ଭିତରେ ହେଇଯିବ ଆମର ମ୍ୟାଗି ପ୍ରସ୍ତୁତ। ଆଉ ଇଏ ଦେଖନ୍ତୁ ଆମର ମ୍ୟାଗି। ପାଖକୁ ଆଣେ, ଦେଖେଇଦେ ଟିକେ। ହଁ, ଇଏ ଦେଖନ୍ତୁ ଆମ ମ୍ୟାଗିର କଲର୍। ଆପଣମାନେ କହିବେ କେମିତି ଲାଗୁଛି ଆମ ସ୍ପେଶିଆଲ ମ୍ୟାଗି। ଫାଇନାଲି ଫ୍ରେଣ୍ଡସ୍, ଆମର ମ୍ୟାଗି ରେଡ଼ି ଛୁଆମାନଙ୍କର। ଆଉ ଦେଖନ୍ତୁ ସମସ୍ତଙ୍କ ପାଇଁ ତାଙ୍କ ନିଜ ନିଜର ଭାଗ ଧରିକି ଯିବେ ଏବେ। ଆଉ ଏଇଥିରେ ରହିଲା ମୋ ପାଇଁ, ଆଉ ମା ଟିକେ ଖାଇବ, ସାନ ଭାଇ। ତ ଫାଇନାଲି ରଖୁଛି। ଆଉ ଇଏ ଥିଲା ଆମର ସ୍ପେଶିଆଲ ମ୍ୟାଗି। ଆଉ ସମସ୍ତେ କେମିତି ଲାଗୁଛି ନିହାତି କହିବେ। ଆଉ ଛୁଆମାନେ ସବୁ ଅପେକ୍ଷା କରୁଛନ୍ତି, ଆମେମାନେ ରଖୁଛୁ ହେଲା, ସେମାନେ ହେଲା ଖାଇବା ପାଇଁ ଆହୁରି ଲେଟ୍ ହେଇଯିବ। ତ ଦେଖନ୍ତୁ, ସବୁ ଏଠି ବସିକି ବର୍ତ୍ତମାନ ଖାଉଛନ୍ତି। ଆଉ ଆସିଗଲା ଆମ ବର୍ଷା ଆସେ। ସ୍ପେଶାଲ ନଟ ଆଣି ଗୋଟେ ମାଜା ସମସ୍ତଙ୍କ ପାଇଁ ଟିକେ ଟିକେ ଖାଇସାରିଲେ ପିଇବେ। ମ୍ୟାଗି ପାର୍ଟି। ନଟ ତୁ ଖାଇବା ବସ। ମୁଁ ଖାଇବେ, ମୁଁ ଯୋଉ ଅଛି ଇଏରେ କଡ଼େଇରେ। ତ ଫ୍ରେଣ୍ଡସ୍, ସେତେବେଳେ ବ୍ରେକ୍ କରିଦେଇଥିଲି ଆକ୍ଚୁଆଲି, ସେମାନଙ୍କର ଭୋକ ଲାଗୁଥିଲା ବୋଲି। ତ ସମସ୍ତେ ଆସିଗଲେଣି ଦେଖନ୍ତୁ, ଆଉ ସମସ୍ତେ ବସିକି ଖାଉଛନ୍ତି ଏବେ ଆମର ଏନ୍ଜୟ। ବାବା ରହୁଛି, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହବ ପୁଣି ସ୍ପେଶାଲ ଯୋଉଦିନ ଯାହା ବନା ହବ। ଟାଟା।